ପାଇଁ ଜିଦି ଧରିଲେ ପ୍ରବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ବ୍ଲକର ରେଙ୍ଗାଲି ପଞ୍ଚାୟତ ଏଫ୍ଏମ୍ସିରେ ଥିବା ପ୍ରବାସୀ ଓଡ଼ିଆ ପାଖରେ। ବିନା କୋଭିଡ ଟେଷ୍ଟରେ ଘରକୁ ନଯିବା ପାଇଁ ଜିଦ୍ ଧରିଛନ୍ତି ପ୍ରବାସୀ ଓଡ଼ିଆ। ତାଙ୍କୁ କହିବା ଅନୁସାରେ, ଯଦି ଆମେ ଘରକୁ ଯିବୁ ତାହେଲେ ପରେ ଆମ ଶରୀରରେ କିଛି ଲକ୍ଷଣ ଦେଖାଇଲେ ଆମ ପାଇଁ ଆମ ପରିବାର ମଧ୍ୟ ବିପଦରେ ପଡ଼ିବ, ତାହା ପାଇଁ ଦାୟୀ ରହିବ କିଏ? ତେଣୁ ଆମକୁ ଟେଷ୍ଟ କରାଯାଉ ଏବଂ ପରେ ଘରକୁ ପଠାଯାଉ କହି ଜିଦ୍ ଧରିଛନ୍ତି ପ୍ରବାସୀ ଓଡ଼ିଆ।
ଟେଷ୍ଟ ଲାଗି ପଠାହେବା, ତାପରେ ନେଗେଟିଭ୍ ରିପୋର୍ଟ ଆସିବ। ସେଥିଲାଗି ତ ଆମେ ଏখাନେ
ସାର୍, ପିଲାମାନେ ଅଭିଯୋଗ କରୁଛନ୍ କି ବିନା ଟେଷ୍ଟରେ ଘରକେ ନାଇଁ ଯାଉଁ ବୋଲୁଛନ୍, କାଣା କହିବେ ଏ ବିଷୟକେ ନେଇକିରି?
ଗଭର୍ଣ୍ଣମେଣ୍ଟ ଯେନ୍ଟା ଏବେ ତ ଗାଇଡ଼ଲାଇନ୍ ଅଛି, ଯଦି ତାଙ୍କର କିଛି ସିମ୍ପଟମ୍ ନାଇଁ ବାହାରବା ଆଉ ସେମାନେ 7 ଦିନ ଟିଏମ୍ସିରେ କଟେଇ ସାରିଲେନ, ତ ସେମାନେ ଘରକେ ଡିସଚାର୍ଜ ହେଇକି ଯାଇପାରିବେ। ଆଉ ଯଦି କିଛି ସିମ୍ପଟମ୍ ବାହାରୁଛେ, ତାହେଲେ ତାଙ୍କର ଟେଷ୍ଟ ସବୁ କରାହେବ।
Thank you.
ବୁଝିଲେ?
ସୋନପୁରରୁ ଅନିଲ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।